ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମାତୃତୁଲ୍ୟ ମୋ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ମୋର ଗୁରୁବୃନ୍ଦ, ଜ୍ଞାନୀବୃନ୍ଦ, ଭକ୍ତବୃନ୍ଦ ଓ ମୋର ମା ମାଉସୀ, ମୁଁ ଯାହା କିଛି ଭୁଲ କରୁଥିବି ଆପଣମାନେ ମୋତେ କ୍ଷମା ଦେବେ। ଆସନ୍ତୁ, ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ କଥା ଆପଣ ଆଗରେ ପ୍ରକାଶିତ କରିବି। ଯେହେତୁ ମା ତ କୌଶଲ୍ୟା ଦେବୀ ଆଶୀର୍ବାଦ କରିକିରି କହିଛନ୍ତି ଯେ ତାତ ତୁମ୍ହାରେ ମାତ ବନଦେବୀ ଖଗମ ତପଦ ସରରୁହ ସେବୀ। ତେଣୁ ତୁମ ପିତା ମାତା ହେଉଛନ୍ତି ବନଦେବ, ପିତା ହେଉଛନ୍ତି ବନଦେବୀ, ମାତା ହେଉଛନ୍ତି। ହେ ପୁତ୍ର, ତୁମେ ଅତି ଆନନ୍ଦର ସହିତ ବଣକୁ ଯାଅ, ପିତାଙ୍କ ଧର୍ମ ରକ୍ଷା କର। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ଏହି ବିଷୟ ମା ସୀତା ଠାକୁରାଣୀ ଜାଣିଛନ୍ତି। ତେଣୁ ଅତି ଶୀଘ୍ର ସେ ଦୌଡ଼ି ସ୍ୱାମୀଙ୍କ ପାଖକୁ ପଳେଇ ଆସିଛନ୍ତି। ତେଣୁ ଆସନ୍ତୁ, ମୋ ସେଇ ସୀତା ଠାକୁରାଣୀ ମାଙ୍କ ବିଷୟରେ କହିବି। କରୁଣାୟତନ ସୁନ୍ଦର ସୁଖଦ ସୁଜାନ, ତୁମ୍ଭ ବିନୁ ସୁରପୁର ନରକ ସମାନ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ମୋ ସୀତା ଠାକୁରାଣୀ ମା ଆସି କହିଛନ୍ତି, ପ୍ରାଣପ୍ରିୟ କରୁଣାୟତନ ସୁନ୍ଦର ସୁଖଦ ସୁଜାନ, ତୁମ୍ଭ ବିନୁ ରଘୁକୁଲ ମୁକୁନ୍ଦ ବିନ୍ଦୁ ସୁରପୁର ନରକ ସମାନ। ହେ ସ୍ୱାମୀ, ତୁମେ ଯଦି ବଣକୁ ଯାଉଛ ହେରି, ହେ କରୁଣାନିଧି, ହେ ସୁଖ ସିନ୍ଧୁ, ହେ ମୋର ପ୍ରାଣନାଥ, ହେ କରୁଣାନିଧି, ହେ କରୁଣାଳୟ, ତୁମେ ମୋ କଥା ଶୁଣ। ଏହି ଅଯୋଧ୍ୟାପୁର ଯେହେତୁ ସ୍ୱାମୀ ବିହୁନେ ସ୍ୱର୍ଗ ହେଲେ ମଧ୍ୟ ନର୍କର ତୁଲ୍ୟ, ତେଣୁ ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି। ତେଣୁ ରଘୁବୀର ମୋ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ମା ସୀତା ଦେବୀଙ୍କି ଅତି ସୁନ୍ଦର ଭାବେ କୋମଳ ବାଣୀରେ ବୁଝେଇଛନ୍ତି ଯେ ହେ ସୀତେ, ଜିଦ୍ କରନି, ମୋ କଥା ଶୁଣ। ଆସନ୍ତୁ, ମୋ ରାମଚନ୍ଦ୍ର ମା ସୀତା ଠାକୁରାଣୀକି ମାଙ୍କ ଆଗରେ କହୁଛନ୍ତି। ସଙ୍କୋଚ ଲାଗେ କହନ୍ତେ ମାତାଙ୍କ ଆଗରେ, ବୋଇଲେ ତହୁଁ ସମୟ ବିଚାରି ମନରେ। ରାଜକୁମାରୀ ସାଦରେ ଉପଦେଶ ଶୁଣ, କୌଣସି ଅନ୍ୟ ଭାବନା ହୃଦୟ ନ କର। ତୁମ୍ଭେ ଆପଣାର ମୋର ହିତ ଚାହଁ ଯେବେ, ବଚନ ମାନି ମୋହର ଗୃହ ରହ ତେବେ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁ ରାମଚନ୍ଦ୍ର ପୁରୁଷୋତ୍ତମ ମା ସୀତା ଠାକୁରାଣୀକି କହିଛନ୍ତି, ହେ ଜନକ କୁମାରୀ, ଯଦି ତୁମେ ମୋର ଭଲ ଚାହୁଁଛ, ତାହେଲେ ତୁମେ ଶାଶୁଙ୍କ ପାଖରେ ରୁହ, ଶାଶୁଙ୍କର କଥା ମାନିକିରି ଶାଶୁଙ୍କର ସେବା କରିକିରି ରୁହ। ତେଣୁ ତୁମେ ଜିଦ୍ ଧରନି ସେହି ବଣକୁ ଯିବାକୁ। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ମାଙ୍କ ଆଗରେ ଅତି ସଙ୍କୋଚ ଭାବରେ ମା ସୀତା ଠାକୁରାଣୀ ମାଙ୍କୁ ବୁଝାଉଛନ୍ତି ଯେ ହେ ଜାହ୍ନବୀ, ତମେ ଏହି ମାଙ୍କ ପାଖରେ ହିଁ ନିବାସ କର ବା ରୁହ। ତେଣୁ ବଣକୁ ଯିବା ଉଚିତ ନାହିଁ। ବଣରେ ଅତି ଭୟଙ୍କର ଜନ୍ତୁମାନେ ଅଛନ୍ତି, ବହୁତ କଷ୍ଟ, ସେଠାରେ ଫଳମୂଳ ଖାଇକିରି ବଞ୍ଚିବାକୁ ପଡ଼େ। ତେଣୁ ତୁମେ ସେହି ବଣକୁ ଯିବାର କିଛି ମଧ୍ୟ ଆବଶ୍ୟକ ନାହିଁ, ତୁମେ ମାଙ୍କ ପାଖରେ ରୁହ।
ଆଜି ମା ସୀତା ଠାକୁରାଣୀ କହୁଛନ୍ତି, ବନ ଦୁଃଖ ନାଥ କହ ବହୁତରେ, ଭୟ ବିଷାଦ ପରିତାପ ଘନରେ। ଆଜି ମା ସୀତା ଠାକୁରାଣୀ କହୁଛନ୍ତି, ହେ ନାଥ, ତୁମେ କେତେ କହୁଛ, ବନ ଦୁଃଖ ନାଥ କହ ବହୁତରେ, ଭୟ ବିଷାଦ ପରିତାପ ଘନରେ। ଯେତେ ଯାହା ହେଲେ ବି ମଧ୍ୟ ମୁଁ ତୁମ ସାଙ୍ଗରେ ହିଁ ଯିବି। କେତେ ଭୟ ଥାଉ, କେତେ କ'ଣ ଥାଉଛି ଥାଉ, ମୁଁ ତୁମ ସାଙ୍ଗରେ ହିଁ ଯିବି। ହେ ପ୍ରିୟ ଭକ୍ତବୃନ୍ଦ, ମୋ ପ୍ରଭୁ ରାମଚନ୍ଦ୍ର ଯେତେ ଜାନବୀକି ବତେଇଲେ ମଧ୍ୟ, ଶିଖେଇଲେ ମଧ୍ୟ, ବୁଝେଇଲେ ମଧ୍ୟ ସିଏ ବୁଝିନାହାନ୍ତି। କହୁଛନ୍ତି, ନାହିଁ କଲେ ନ ମାନିବି ହେ ରଘୁନନ୍ଦନ, ତୁମ ସଙ୍ଗେ ମୁହିଁ ଯିବି, ତୁମ୍ଭ ପାଦ ସେବା କରୁଥିବି ହେ ରଘୁନନ୍ଦନ, ନାହିଁ କଲେ ନ ମାନିବି, ତୁମ୍ଭ ପାଦ ସେବା କରୁଥିବି ହେ ରଘୁନନ୍ଦନ, ନାହିଁ କଲେ ନ ମାନିବି। ବୋଲ ରାମ ଶ୍ରୀରାମ ଜୟ ରାମ, ବୋଲ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମା ସୀତା ଠାକୁରାଣୀ ମା କହୁଛନ୍ତି, ହେ ସ୍ୱାମୀ, ତମେ କେତେ କହିଲେ ମଧ୍ୟ ମୁଁ ନିଶ୍ଚୟ ହିଁ ବଣକୁ ଯିବି, କିନ୍ତୁ ତୁମ ବିୟୋଗରେ ମୁଁ କଦାଚିତ ରହିପାରିବି ନାହିଁ। ହେ ଭକ୍ତ ପ୍ରିୟ ବୃନ୍ଦ, ହେ ଜ୍ଞାନୀ ବୃନ୍ଦ, ମୋ ମା ମାଉସୀ ମା ସୀତା ଠାକୁରାଣୀ ଜିଦ୍ କରି ଧରି ବସିଛନ୍ତି, ମୁଁ ତୁମ ହିଁ ସାଙ୍ଗରେ ଯିବି। ଏବଂ ମାଙ୍କ ଚରଣାରବିନ୍ଦରେ, ସେଇ କୌଶଲ୍ୟା ଏବଂ ସୁମିତ୍ରାଙ୍କ ଚରଣାରବିନ୍ଦରେ କାନ୍ଦି କାନ୍ଦି ଲୋଟି ପଡ଼ୁଛନ୍ତି ଯେ କହୁଛନ୍ତି, ହେ ମା, ମୋତେ ଆଶୀର୍ବାଦ କର, ମୁଁ ସ୍ୱାମୀଙ୍କ ସାଙ୍ଗରେ ବଣକୁ ଯିବି। କୁହନ୍ତୁ, କେଉଁ ମା ମାନଙ୍କର ମନ ତରଳିବନି? ତେଣୁ ପୁଅ ଯଦି ଯାଉଛନ୍ତି, ବୋହୂ ଜିଦ୍ କରି କାନ୍ଦୁଛନ୍ତି। ଆଜି ମା କୌଶଲ୍ୟା ଦେବୀ ଅତି ବ୍ୟାକୁଳ ପୁନରେ ନିଜର ହୃଦୟ କୋହକୁ ଆଉ ସେ ରଖିପାରିଲେନି। ତେଣୁ ହେ ଭକ୍ତବୃନ୍ଦ, ମା ଆଜି କାନ୍ଦି କାନ୍ଦି ବିଭୋର ହେଇଯାଉଛନ୍ତି। କହୁଛନ୍ତି, ରେ ମା ସୀତା, ବଣରେ ବହୁତ କଷ୍ଟ, ତୁ ସମ୍ଭାଳି ପାରିବୁ? ସମ୍ଭାଳି ପାରିବୁନି ରେ ମା, ମୋ ରାମ ଠିକ୍ କହୁଛି। କିନ୍ତୁ ମା ସୀତା ଠାକୁରାଣୀ କହିଲେ, ହେ ମା, ଯେପରି ଜଳ ବିନା ମାଛ କ୍ଷଣେ ବଞ୍ଚେନି, ମୋ ପ୍ରାଣ ମଧ୍ୟ ରହିବନି। ତୁମେ ମୋତେ ଆଦେଶ ଦିଅ ମା, ଆଶୀର୍ବାଦ କର, ମୁଁ ମଧ୍ୟ ମୋ ସ୍ୱାମୀ ସାଙ୍ଗରେ ଯିବି। ଏ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମା ସୁମିତ୍ରା ମଧ୍ୟ କାନ୍ଦି କାନ୍ଦି ଲୋଟି ପଡ଼ିଲେ। କହିଲେ, ହେ ସୀତେ, ପୁତ୍ର ମୋର ଯାହା କହୁଛନ୍ତି ତୁମେ ମାନିନିଅ। ତେଣୁ ଏ ବଣକୁ କେବେ ମଧ୍ୟ ଗଲେ କିଛି ମଧ୍ୟ ଭଲ ନାହିଁ। ବହୁତ ନିଶାଚର ରାକ୍ଷସମାନେ ଅଛନ୍ତି ଏବଂ ଦାରୁଣ କଷ୍ଟ। ତୁମେ କିପରି, ଏତେ ସୁନ୍ଦର ରାଜକୁମାରୀ, କିପରି ତୁମେ ସହ୍ୟ କରିପାରିବ? ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମା ସୀତା ଠାକୁରାଣୀ ବାରମ୍ବାର କହୁଛନ୍ତି ଯେ ହେ ମା, ତୁମେ ମୋତେ ଆଶୀର୍ବାଦ କର, ମୁଁ ନିଶ୍ଚୟ ମୋ ସ୍ୱାମୀ ସାଙ୍ଗରେ ଯିବି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ସୀତା ଠାକୁରାଣୀ କାନ୍ଦି କାନ୍ଦି ଲୋଟି ପଡ଼ୁଥାନ୍ତି ଭୂମିରେ। କହନ୍ତି ଯେ ହେ ମା ମାନେ, ତୁମେ ଆଶୀର୍ବାଦ କର, ମୋ ସ୍ୱାମୀ ସାଙ୍ଗରେ ମୁଁ ନିଶ୍ଚୟ ଯିବି। ସ୍ୱାମୀଙ୍କର ବିୟୋଗ କଦାଚିତ ସହିପାରିବିନି। ତେଣୁ ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମା ଜିଦ୍ କରି ରହିଛନ୍ତି ଯେ ମୋ ସ୍ୱାମୀ ସାଙ୍ଗରେ ହିଁ ଯିବି। ତେଣୁ ମା କୌଶଲ୍ୟା, ମା କୈକେୟୀ ସୀତା ଠାକୁରାଣୀ ମାଙ୍କର ଜିଦକୁ ଆଉ ସହ୍ୟ କରିପାରିଲେନି। ତେଣୁ ସିଏ ଅତି ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ସୀତା ଠାକୁରାଣୀ ମାଙ୍କୁ କୂଳରେ ଧରି, ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। କହିଲେ, ହଉ, ତୁ ଯଦି ଯିବାକୁ ଚାହୁଁଛୁ ଯା। ତେଣୁ ସୀତା ଠାକୁରାଣୀ ମାକୁ ଆଦେଶ ଅନୁମତି ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ଯେ ମାରେ ଯା, ପୁତ୍ରର ବିୟୋଗ ଯଦି ନ ସହିପାରିବୁ, ସ୍ୱାମୀ ସଙ୍ଗରେ ହିଁ ରହିବା ଉଚିତ। ତେଣୁ ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମା ସୀତା ଠାକୁରାଣୀ ଆଜି ବଣକୁ ଯିବାକୁ ବାହାରି ପଡ଼ିଛନ୍ତି। ତେଣୁ ଆପଣଙ୍କୁ ମୁଁ ସେଇ ସୀତାମାତାଙ୍କର କଥା କ'ଣ କହିବି? ଅତି ଆନନ୍ଦର ସହିତ ସ୍ୱାମୀ ସାଙ୍ଗରେ ଯିବାକୁ ବାହାରି ପଡ଼ିଛନ୍ତି।
ଆସନ୍ତୁ, ମୁଁ ଆପଣଙ୍କୁ ଅତି ସୁନ୍ଦର ଗୋଟିଏ ଭଜନଟିଏ ଗାଇ ଆଜିର କଥା ଏଇଠି ରଖିବି। ଏତେ ରାତିରେ ଶ୍ରୀ ମନ୍ଦିରେ କହ କି ଆସେ ରେ କାଳିଆ ରଜା, ଗାଇଲେ ମୀରା ସେଇ ନାଚିଲି ରାଧା। ଅଙ୍ଗ ଅଙ୍ଗ ଯାଏ ବହି ଲାଜର ଯମୁନା ନଈ, ଚାଲିଲି କଦମ୍ବ ଫୁଟେ ପ୍ରୀତିର ମହକ ନେଇ। ତୋର ପାଦର ନେପୁର ଚପଲ ଛନ୍ଦା, ଗଭାରେ ମହକେ ରଜନୀଗନ୍ଧା। ନ ଶୁଣିଲି ତୋର ଗୀତ, ନ ଦେଖିଲି ତୋର ନାଚ, ଚକା ନୟନରେ ତୋର ନିଦ ଆସେ ନାହିଁ ସତ। ତୋ ଲାଗି କାହାର ଜୀବନ ବନ୍ଧା, ପୁଣି ତୋ ପାଇଁ କାହା ଜୀବନ ଅଧା, ପୁଣି ତୋ ପାଇଁ କାହା ସପନ ଅଧା। ଏତେ ରାତିରେ ଶ୍ରୀ ମନ୍ଦିରେ କହ କି ଆସେ ରେ କାଳିଆ ରଜା, ଗାଇଲି ମୀରା ସେଇ ନାଚିଲି ରାଧା। ନ ଶୁଣିଲି ତୋର ଗୀତ, ନ ଦେଖିଲି ତୋର ନାଚ, ଚକା ନୟନରେ ତୋର ନିଦ ଆସେ ନାହିଁ ସତ। ତୋର ସେବାରେ କାହାର ଜୀବନ ବନ୍ଧା, ପୁଣି ତୋ ଲାଗି କାହା ସପନ ଅଧା। ଏତେ ରାତିରେ ଶ୍ରୀ ମନ୍ଦିରେ କହ କି ଆସେ ରେ କାଳିଆ ରଜା, ଗାଇଲି ମୀରା ସେଇ ନାଚିଲି ରାଧା, ଗାଇଲି ମୀରା ସେଇ ନାଚିଲି ରାଧା। ହେ ପ୍ରିୟ ଭକ୍ତବୃନ୍ଦ, ଆଜିର କଥା ଏଇଠି ରଖୁଛି। ମୋ ଅପରାଧ କ୍ଷମା କରନ୍ତୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ ହେଉ। ବୋଲ ମା ସୀତା ଠାକୁରାଣୀ ମାଙ୍କର ଜୟ ହେଉ। ଆଉ ଏକ ବାର ଶ୍ରୀହରିଙ୍କର ଜୟ ହେଉ।